ପୁଣି ବସ୍ତି ଉଚ୍ଛେଦ ନେଇ ବସ୍ତି ବାସିନ୍ଦାଙ୍କ ଆଖିରେ ଲୁହ। ଭୁବନେଶ୍ୱର ସ୍ଥିତ ସତ୍ୟନଗର କଳିସାହି ବସ୍ତିରେ ସ୍ୱରାଜ ଲାଇନ୍ ଯିବାକୁ ନେଇ ବସ୍ତି ଲୋକମାନଙ୍କୁ ନ ଜଣାଇ ବସ୍ତି ଉଚ୍ଛେଦ କରାଯାଉଛି। ଜାଣିବା ମୁତାବକ, ଗରିବ ଲୋକମାନେ 15ରୁ 20 ବର୍ଷ ହେଲାଣି ବସ୍ତିରେ ରହୁଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ଥଇଥାନ କରାଗଲେ ଘର ଖଣ୍ଡେ ପାଇପାରିବେ। ବିଏମ୍ସି ପକ୍ଷରୁ ଉଚ୍ଛେଦ ଜାରି ହେଲାରୁ ବସ୍ତି ବାସିନ୍ଦା ମର୍ମାହତ। ସେମାନଙ୍କ ଇଲେକ୍ଟ୍ରିକ୍ ଲାଇନ୍ କଟାଯାଇଛି। ବହୁତ ହଇରାଣର ସାମ୍ନା କରିବାକୁ ପଡୁଛି ବସ୍ତି ବାସିନ୍ଦାମାନଙ୍କୁ।
ୟାକୁ ମିଳିଲା ବସ୍ତିରେ ଜଣେ ଲୋକ, ତାଙ୍କୁ ଘର ଯେଉଁଠିକି ଗାଡ଼କଣରେ ତାଙ୍କୁ ଦିଆଯାଇଥିଲା ଘର, କିନ୍ତୁ ତାଙ୍କର ଗୋଟେ ବଡ଼ ଅଭିଯୋଗ ରହିଛି ଯେ ତାଙ୍କୁ ଘର ମିଳିଲା ପରେ ସେ ତାଙ୍କ ଘରକୁ ଯାଇପାରୁନାହାନ୍ତି। ସେଇଠି ଆଉ ଜଣେ କିଏ ତାକୁ ଜବରଦଖଲ କରିଛି ତାଙ୍କ ଘରକୁ। ତା ଉପରେ କ'ଣ କହିବେ?
ହଁ, ଏଇ ବିଷୟରେ ଆମେ ଆଗରୁ ଅବଗତ ନଥିଲୁ, ସେଥିପାଇଁ ଆମେ ସେ ବିଷୟରେ ଜଣିନଥିଲୁ। ଆଜି ଯେହେତୁ ବିଡ଼ିଓ ବିଏମ୍ସି ଦ୍ୱାରା ଆମର ଯେ ଯେଉଁ ସୋଲାର ଲାଇନ୍ ବ୍ୟବସ୍ଥାରେ ତାଙ୍କର ଯେତେବେଳେ ଘର ସର୍ଭେ କରାଗଲା, ସେତେବେଳେ ଆମକୁ ବିଡ଼ିଓ ବାଲା କହିଲେ ଯେ ଇଏ ବହୁତ ଦିନରୁ ଘର ପାଇସାରିଲେଣି, ଅଥଚ ଯାଇନାହାନ୍ତି, ଆଙ୍କୁ ଜବରଦସ୍ତ ଘରୁ ବାହାର କରାଯିବ ଯଦି ଏମାନେ ନ ଚାହାନ୍ତି। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ, ସିଏ କହିଲେ ଯେ ମୁଁ ଆମର ବସ୍ତିରେ ଯିଏ ସାଧାରଣ ସମ୍ପାଦକ ଥିଲେ ଧୀରେନ୍ଦ୍ର କୁମାର ସ୍ୱାଇଁ, ଯିଏକି ପୌରାଞ୍ଚଳ ବସ୍ତିର ସାଧାରଣ ସମ୍ପାଦକ ଅଛନ୍ତି, ସିଏ ତାଙ୍କର ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କଠାରୁ ସେ ଘରଟାକୁ ନେଇଯାଇଛନ୍ତି। ସିଏ ଯେତେବେଳେ ଯେତେ ଥର ତାଙ୍କୁ ଫୋନ୍ କରି କହିଛନ୍ତି ଯେ ମୁଁ ସେ ଘରକୁ ଯିବି, ଘରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ସେ ଘରକୁ ଯିବା ପାଇଁ ବନ୍ଦ କରିଛନ୍ତି। କହିଛନ୍ତି ଯେ ତୋର ଏ ଘର ବିକ୍ରି ହେଇଯାଇଛି। ଆମେ ଯେତେବେଳେ ତା'ର ବିଷୟବସ୍ତୁ ବୁଝିବା ପାଇଁ ଗଲୁ, ଆଙ୍କର ସ୍ତ୍ରୀ ଯିଏ ଥିଲେ, ସିଏ କ'ଣ 50,000 ଟଙ୍କାରେ କ'ଣ ଗୋଟେ ଲୋନ୍ କରିଥିଲେ, ଯାହାକୁ ନେଇକି ସେମାନେ ସେ 50,000 ଟଙ୍କାରେ ଏଗ୍ରିମେଣ୍ଟ ତାଠାରୁ କରେଇ ନେଇଯାଇଛନ୍ତି। 50,000 ଟଙ୍କାର ଟଙ୍କା ବଦଳରେ ତାଙ୍କ ଘରଟାକୁ ଏଗ୍ରିମେଣ୍ଟ କରିକି ନେଇଛନ୍ତି ଏବଂ ତାଙ୍କର ଘରର ଯେଉଁ 1,20,000 ଟଙ୍କା ଡିପୋଜିଟ୍ ବିଷୟରେ ଇଏ ବି ନିଜେ ବି ଜାଣିନାହାନ୍ତି ଯେ 1,20,000 ଟଙ୍କା କିଏ ଡିପୋଜିଟ୍ କଲା, କିଏ ଏଗ୍ରିମେଣ୍ଟରେ ସାଇନ୍ କରିଛି, କେତେ ଟଙ୍କା ଏଗ୍ରିମେଣ୍ଟ ହେଇଛି। ଯେହେତୁ ଇଏ କନ୍ଧମାଳର ଲୋକ, ବହୁତ ମାନେ ଅଶିକ୍ଷିତ ଲୋକ, ତାଙ୍କୁ ଏ ବିଷୟରେ ଧାରଣା ନାହିଁ। ଆଜି ଯେତେବେଳେ ଘର ଭାଙ୍ଗିବା ଫଳରେ ସିଏ ଆସିକି ମୋତେ ଅଭିଯୋଗ କରିବାରୁ ମୁଁ ଏବେ ବର୍ତ୍ତମାନ ଖାରବେଳ ନଗର ଥାନାରେ ଜଣାଉଛି।
ବର୍ତ୍ତମାନ ଓମିକ୍ରନ୍ ଏବଂ କରୋନାର ଭୟାବହ ପରିସ୍ଥିତି ସମୟରେ ସେମାନେ ଏ ଦୁର୍ଦ୍ଦିନରେ କୁଆଡ଼େ ଯିବେ ଏବଂ କେଉଁଠି ରହିବେ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, BE news.